ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଓଡ଼ିଶା ତରଫରୁ ଏକ ଆମର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼ ତରଫରୁ ଏକ ନୂଆ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଆମର ଓଡିଶା ବିଦ୍ୟୁତ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ଼ ତରଫରୁ। ତାର ରେଜିଷ୍ଟ୍ରେସନ୍ ଅଫିସ୍ ଯେଉଁଟାକି ଆମର OPTCL take park, Janpath, Shahidnagar, ଭୁବନେଶ୍ୱରରେ ଅଛି। ଆଣ୍ଡ ଯେଉଁ ତାର କର୍ପୋରେଟ୍ ID number ଦେଇଦେଇଛି ଏଠି ତାର, ଯେଉଁଟାକି ତାର ଆଡ଼ଭର୍ଟାଇଜ୍ ନମ୍ବର ରହିଛି MPPR 3/2024 ଆଉ 25। ଆଉ ଯେଉଁଟା ଡେଟ୍ ରିଲିଜ୍ ହେଇଥିଲା, ସେଇଟା ହେଉଛି ଆମର 30/10/2024। ତାପରେ ଆମର ଦେଖିବା ରିକ୍ରୁଟମେଣ୍ଟ ଅଫ୍ ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଉଁଟା ଆମର ରହିଛି। ରିକ୍ରୁଟମେଣ୍ଟ କ'ଣ ପାଇଁ ରହିଛି ନା ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି, ଯେଉଁଟା ଇଲେକ୍ଟ୍ରିକାଲ ଥ୍ରୋ ଗେଟ୍ 2024 ଅନୁଯାୟୀ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼ establish ତାର ରହିଛି। କ'ଣ କ'ଣ ଏଥିରେ ସବୁ ତାର ବିଷୟରେ, ଓଡ଼ିଶା ପାୱାର ଯେଉଁ OPTCL ବିଷୟରେ ଆମର ଦେଇଦେଇଛି। ତାର ଏଠି କିଛି ତାର ଡେସ୍କ୍ରିପସନ୍ କରିଦେଇଛି କିଛି। ତାପରେ ଆମର ଏଠି ଦେଖିବା ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍ କ'ଣ କ'ଣ ରହିଛି। ପୋଷ୍ଟ କ'ଣ ରହିଛି ନା ଯେଉଁଟାକି ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି ଇଲେକ୍ଟ୍ରିକାଲ କେବଳ, ଯେଉଁଟାକି UR ମାନେ ଅନରିଜର୍ଭ ପାଇଁ 25ଟା, ଏଥିରୁ ଓମେନ୍ 9ଟା ରହିଛି। ଆଣ୍ଡ SEBC ପାଇଁ 2ଟା ରହିଛି, ଏଥିରୁ ଓମେନ୍ ଗୋଟେ। ଆଣ୍ଡ SC ପିଲାଙ୍କ ପାଇଁ 7ଟା ରହିଛି, ST ପାଇଁ 16ଟା ରହିଛି। ଆଉ SCରୁ ଓମେନ୍ ପାଇଁ ରହିଛି 2ଟା ଆଣ୍ଡ STରୁ ରହିଛି ଓମେନ୍ ପାଇଁ 5ଟା। ଟୋଟାଲ୍ ଆମର 50ଟା ପଦବୀରେ ଆସିଯାଇଛି ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରହିଛି 17ଟା। ତାର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ, ସେଇଠୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଲଗା ଏଇଠି ଅଛି। ନମ୍ବର ଅଫ୍ ପୋଷ୍ଟ ରହିଛି ଗୋଟେ। ଆଣ୍ଡ PWD, ଯେଉଁମାନେ ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି, ସେମାନଙ୍କ ପାଇଁ 2ଟା ରହିଛି। ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ରହିଛି। Note, the post are over and above the 50 post advertise. PWD ଯେଉଁ କ୍ୟାଟାଗୋରୀ ଦେଇଛି, ଏଇଟା ହେଉଛି ଆମର, ତୁମେ ଏଇଟାକୁ ଯେଉଁମାନେ PWD ହେଇଥିବ ସେମାନେ ଜାଣିଥିବ ଏର କ୍ୟାଟାଗୋରୀ କ'ଣ କ'ଣ ଅଛି, HI କ'ଣ, OL କ'ଣ, ତାର ସବୁ। ଯଦି ତୁମେ ଆପ୍ଲାଏ କରୁଛ PWD କି, ସେଟାକୁ ଏଇଟାକୁ ପଢ଼ିଦେବ, ଏ କ'ଣ କ'ଣ ଅଛି ଏଥିରେ। ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତୁମର କ'ଣ କରିଥିବା ଦରକାର? ତୁମେ ଯଦି ଗୋଟେ ଭାଲିଡ଼ ସ୍କୋର୍, ଯେଉଁଟାକି ଗେଟ୍ 2024 କ୍ୱାଲିଫିକେସନ୍ କରିଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଆମର candidate should appear and qualify GATE 2024 conducted by IISc Bangalore and GATE 2024 score normalize mark out of 100, ଯେଉଁ ଆମର 100 ଟୁ ନର୍ମାଲାଇଜ୍ ହେଇଛି, and mention while applying. The qualify mark by as declared by GATE 2024 organizing body shall be considered, which will be verified with the original GATE 2024 GATE result by OPTCL. ତ ଯଦି ଏହାକୁ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଫାଷ୍ଟ ଗୋଟେ ଗେଟ୍ 2024 କ୍ୱାଲିଫାଏ କରିବା ଦରକାର, ଯେଉଁଟାକି ଆମର ତା ପେପର କୋଡ଼୍ କ'ଣ କ'ଣ ହୋଇଥିବା ଦରକାର, EE ହୋଇଥିବା ଦରକାର, ନହେଲେ ଏହାକୁ ଆପ୍ଲାଏ କରିପାରିବ ନାହିଁ। ତାର ଯେଉଁ ଅପର ଏଜ୍ ଲିମିଟ୍ ରହିଛି, upper age limit must be 21 years but not above. Minimum age ଯେଉଁଟାକି ଆମର 21 ରହିଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 32। ଆମର 1/11/2024 ଅନୁସାରେ ଏଇଟା ଗଣନା କରାଯାଏ। ତୁମେ ଯେଉଁଠି ଜନ୍ମ ହେଇଛ, 1/11/2024 ପର୍ଯ୍ୟନ୍ତ ଗଣିବ। ଯଦି ତୁମେ ଏତିକି ହେଉଥିବ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି, ତୁମେ କ'ଣ କ'ଣ କରିଥିଲେ ଆପ୍ଲାଏ କରିପାରିବ। ଡିଗ୍ରୀ ହଉ ଯେଉଁ କରିଥିବ, ଇଲେକ୍ଟ୍ରିକାଲ ହଉ କି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହଉ, ଆଟଲିଷ୍ଟ 60% ରଖିଥିବ, ଯେକୌଣସି ଇଏ ହଉ। ଆଣ୍ଡ ଯଦି minimum 60% mark equivalent of CGPA, and for SC, ST, PWD candidate ପାଇଁ ରହିଛି ମିନିମମ୍ 50% ମାର୍କ ହେଲେ ଚଳିବ। Only those candidate who possess the above qualification as age on 21/11/2024 last date of application are eligible. ଯେଉଁମାନେ ତୁମେ ଯେଉଁ ଆପ୍ଲାଏ କରୁଛ, ଆମର ଯେଉଁ କ୍ୱାଲିଫିକେସନ୍ କଟ୍ ଅଫ୍ ଡେଟ୍ ନିଆଯାଇଛି, ସେଇଟା ହେଉଛି ଆମର 21/11/2024, ଯେଉଁଟାକି ଆମର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍। ତାର ରିଲାକ୍ସେସନ୍ କ'ଣ କ'ଣ ରହିଛି ଏଠି? Relaxation for SC, ST candidate ପାଇଁ ରହିଛି 5 ବର୍ଷ ରହିଛି, ଆଣ୍ଡ SEBC ବାଲା ପାଇଁ 5 ବର୍ଷ ରହିଛି, ଓମେନ୍ ପାଇଁ ସେମିତି 5 ବର୍ଷ ରହିଛି, ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମ୍ୟାକ୍ସିମମ୍ 5 ବର୍ଷ, ଆଣ୍ଡ PW ପାଇଁ 10 ବର୍ଷ ରହିଛି। ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିଦେବା ଏଇଠି। The selection process consist of mark obtained out of 100 in the electrical engineering discipline paper of GATE 2024 and personal interview. ଏଇଟା ସିଲେକ୍ସନ୍ ପ୍ରୋସେସ୍ ହେବ, ଦୁଇ ପ୍ରକାର ହେବ। ଫାର୍ଷ୍ଟ ପ୍ରୋସେସ୍ ହେଉଛି ତୁମର ଯେଉଁ ଗେଟ୍ 2024 ଇଏ କରୁଛ, ତାକୁ ଯେଉଁ 100ରୁ କେତେ ଅଛି ତାକୁ କଟ୍ ଅଫ୍ ନିଆହେବ। କଟ୍ ଅଫ୍ ହେଲା ପରେ ତୁମକୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକା ହେବ। Candidate will be short list first ହେବ, ଯେଉଁଟାକି category wise, for personal interview based on the GATE 2024 score. ତୁମକୁ କ'ଣ କରାହେବ? ଯେଉଁ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସେଥିପାଇଁ ତୁମକୁ ଗେଟ୍ 2024 ସ୍କୋର୍ ଅନୁସାରେ ତୁମକୁ ସର୍ଟ ଲିଷ୍ଟ କରାହେବ କ୍ୟାଟେଗୋରୀ ୱାଇଜ୍, ଯେଉଁ ଆମର ରିଜର୍ଭେସନ୍ ୱାଇଜ୍।
ସର୍ଟଲିଷ୍ଟ ହେଲା ପରେ shortlist candidate are able to download their interview call letter through the candidate login. Candidate ଯେଉଁଠି ଲଗଇନ୍ କରିଥିବ, ସେଇଠି ତୁମର ଇଣ୍ଟରଭ୍ୟୁ ଲେଟର୍ ଯେଉଁ ଡେଟ୍ ଆସିବ, ସେଇ ଡେଟ୍ରେ ଇଏ କରିବ। କଲା ପରେ ପର୍ସନାଲ୍ ଇଣ୍ଟରଭ୍ୟୁ ସରିଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ତୁମର ଲାଷ୍ଟ କ'ଣ ହେବ ନା ଅଫର୍ ଲେଟର୍। ତୁମେ ଲାଷ୍ଟ ମେଡ଼ିକାଲ ଏକ୍ଜାମିନେସନ୍ ବି, ମେଡ଼ିକାଲ ଫିଟନେସ୍ ରହିବା ଦରକାର ଯଦି ତୁମେ ଏହାକୁ ଆପ୍ଲାଏ କରୁଛ। ଆଣ୍ଡ ଯେଉଁ ଇଏ କରିବାକୁ ହେଲେ ଆମର ଗେଟ୍ 2024 ମାର୍କ, ଯେଉଁଟା ଆଉଟ୍ ଅଫ୍ 100ରୁ ୱେଟେଜ୍ 90% ଦେଇଦେଇଛି। ଆଣ୍ଡ ପର୍ସନାଲ୍ ମାନେ ଆମର ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ ଗୋଟେ 10% ନିଆହେବ। ଆଣ୍ଡ ଯେଉଁ ସ୍କୋରକୁ 90% ହିସାବରେ, ଟୋଟାଲ୍ ଆମର 100% ହିସାବରେ ଏମିତି ଯେଉଁ ଆମର ସିଲେକ୍ସନ୍ ପ୍ରୋସେସଟା ରହିଛି। ୟାର ପ୍ୟାକେଜ୍ ଏଇଠି ଦେଖିବାକୁ ଗଲେ ଆମର ଫାଷ୍ଟ ହେଉଛି ମାନେ ଯେଉଁ salary, the corporation offer competitive pay package during the training period. They shall be paid, ଯେଉଁଟାକି ଆମର 50,000 ରହିଛି। Selected candidate will be pay scale pay matrix, ଯେଉଁଟାକି ଆମର 56,100ରୁ ଆଣ୍ଡ 56,100ରୁ 1,77,500, ଯେଉଁଟାକି EE 2ରେ ମିଳିବ। ଯେଉଁ ଆମର ଏଇଟା ଫାଷ୍ଟ ଦେଲା 50,000, ଏଇଟା ହେଉଛି ଆମର ଟ୍ରେନିଂ, ଯେଉଁଟାକି ତାର ଯାହା ଟ୍ରେନିଂ ପିରିୟଡ଼ ଥିବ, ସେ ଟ୍ରେନିଂ ପିରିୟଡ଼ରେ ଷ୍ଟିପେଣ୍ଡ ତୁମକୁ 50,000 ଟଙ୍କା ହିସାବରେ ମିଳିବ। ଏବଂ ଯେତେବେଳେ ତୁମର ଟ୍ରେନିଂଟି ସରିଲା ପରେ ତୁମକୁ 56,100ରୁ 1,77,500 ହିସାବରେ ତାର ଲେବୁଲ୍ ଇ ଯେଉଁ ତାର ପେ ମ୍ୟାଟ୍ରିକ୍ସ ସେଇ ହିସାବରେ ମିଳିବ। କିନ୍ତୁ ଆର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ, ସେଇଟା ହେଉଛି ଆମର 56,100 after completion of the one year training period. ତା ଟ୍ରେନିଂ ପିରିୟଡ଼ର ବର୍ଷ ରହିଛି। ବର୍ଷ ସରିଲା ପରେ ତୁମକୁ ଷ୍ଟାର୍ଟିଂ ସାଲାରୀ କେତେ ମିଳିବ ନା 56,100 ହିସାବରେ ମିଳିବ। ଯେତେବେଳେ ତୁମେ unsuccessful completion of training, the candidate will be absorbed assistant manager. ଯେତେବେଳେ ତୁମେ ମାନେ ଗୋଟେ ଇୟର୍ସ ଟ୍ରେନିଂ ସରିଲା ପରେ ତୁମକୁ କ'ଣ କରାହେବ? ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ପଦବୀ ଦିଆଯିବ, ଯେଉଁଟାକି ଲେବୁଲ୍ EE 2। And ତାର ଯେଉଁ ପେ ସ୍କେଲ୍ ରହିବ, ପେ ମ୍ୟାଟ୍ରିକ୍ସ କହିଦେଲି, 56,100ରୁ 1,77,500 ହିସାବରେ ମିଳିବ। ଏବଂ ତାର ଯାହା ରହିଛି ଗଭର୍ଣ୍ଣମେଣ୍ଟ ଅନୁସାରେ, OPTCL government ଅନୁସାରେ DA, HRA, company accommodation, medical allowance, ଯାହା ଯାହା ତାଙ୍କର ସବୁ ଥିବ ଫ୍ୟାସିଲିଟି, ସେଇ ହିସାବରେ ତାକୁ ଦିଆଯିବ। ଆଣ୍ଡ ଯେଉଁଟା ଟ୍ରେନିଂ ରହିବ, ଟ୍ରେନିଂଟା ତ ମୁଁ କହିଦେଲି ଫାଷ୍ଟ, ଏଇଟା ୱାନ୍ ଇୟର୍ ହିଁ ରହିବ ଟ୍ରେନିଂ, ଯେଉଁଟାକି OPTCL ହିଁ କଣ୍ଡକ୍ଟ କରିବେ, ସେମାନେ ହିଁ କଣ୍ଡକ୍ଟ କରିବେ। ତୁମେ ଯଦି ୟାକୁ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ କେମିତି ଆପ୍ଲାଏ କରିବ ଆଉ କ'ଣ ଆପ୍ଲାଏ କରିବ? ତାର ଆପ୍ଲିକେସନ୍ ଯେଉଁ ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ସେଥିରେ ଯାଇକି ଡାଇରେକ୍ଟ ଲିଙ୍କ୍ ଥିବ, ସେଥିରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବ। ଆଉ ଯଦି ତୁମେ ଗେଟ୍ 2024 ସ୍କୋର ଆପ୍ଲାଏ କରୁଛ, ଗେଟ୍ 2024 ଇଏ କ୍ୱାଲିଫାଇ କରୁଛ EE paper କୋଡ଼୍ରେ, ଏଠି ତାର ସାଲେରୀ ଦେଖିବାକୁ ଗଲେ, ସରି, ଆମର ସରି, ଏଠି ଆପ୍ଲିକେସନ୍ ଫି ଦେଖିବାକୁ ଗଲେ 1180 ଟଙ୍କା ରହିଛି, ଯେଉଁଟାକି UR, SEBC ପାଇଁ, SC, ST, PW ପାଇଁ ରହିଛି 500 ଟଙ୍କା, ପ୍ଲସ୍ GST 90 ଟଙ୍କା, କେତେ? 590 ଟଙ୍କା ରହିଛି ତାର ଆପ୍ଲିକେସନ୍ ଫି ବି। ଆର ଆମର କେତେ ନା ଆମର ଯେଉଁ ଅନଲାଇନ୍ ପ୍ରୋସେସ୍ ରହିଛି, ଆର ଆପ୍ଲିକେସନ୍ ପ୍ରୋସେସ୍ ଯେଉଁ କ୍ୟାଟାଗୋରୀ, ତାର ଅନଲାଇନ୍ ପ୍ରୋସେସ୍ ରହିଛି। ଆଉ ଯେଉଁ ଡକୁମେଣ୍ଟ ଦେଖିବାକୁ ଗଲେ ଫଟୋଗ୍ରାଫ ଦରକାର ଫାଷ୍ଟ, ଯେଉଁଟାକି 225 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଟାଇମ୍ ମେନସନ୍ ଦେଇଦେଇଛି, ସିଗ୍ନେଚର୍ ଦେଇଦେଇଛି। ଡକୁମେଣ୍ଟ ଯେଉଁ date of birth, 10th passport 10th pass certificate ହଉ କି and essential qualification pass certificate and GATE 2024 ତାର score and Odia pass certificate ପୁଣି ଥରେ ଗୋଟେ ମାଗିଛନ୍ତି ତାର ଡକୁମେଣ୍ଟ, ଓଡ଼ିଆ ପାସ୍ ସାର୍ଟିଫିକେଟ୍। ତାପରେ ସବୁ ଯେଉଁ ଫର୍ମାଟ୍ ହେଇଥିବ, ସେଇଟା PDF ହୋଇଥିବା ଦରକାର, JPG ହେଇଥିବା ଦରକାର, .JPG ହେଇଥିବା ଦରକାର। ତ ଏତିକି ହେଉଛି ଆଉ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ବୋଲି ନାହିଁ, ଯେତିକି ତାର ରିକ୍ୱାରମେଣ୍ଟ ମୁଁ ସେତିକି ତୁମର କହିଦେଇଛି। ତାର ଆଉ କିଛି କୁଆଡ଼େ ଦେଖିବା ଦରକାର ନାହିଁ। ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇକି ଡାଇରେକ୍ଟ ଆପ୍ଲାଏ କରିଦେବେ। ଯଦି ମୋର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଡିସ୍କ୍ରିପ୍ସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ସେଥିରେ ଯାଇ ଜଏନ୍ କରିଦିଅନ୍ତୁ। ଆପଣଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଯେତେବେଳେ ଯାହା ଆସିବ, ଆପଣ ଏହା ପାଇପାରିବେ। ଜୟ ଜଗନ୍ନାଥ।